ମାହିର ଯେମିତି ହିଁ ବସଷ୍ଟାଣ୍ଡରୁ ବାହାରକୁ ଆସିଲା, ସେ କିଛି ଲୋକଙ୍କର ଭିଡ଼ ଦେଖିଲା। ରାସ୍ତା ମଝିରେ କିଛି ଲୋକ ଭିଡ଼ କରିକି ଛିଡ଼ା ହୋଇଥିଲେ, ଆଉ କିଛି ଲୋକ ଆସିକି ସେଠି ଜମା ହେଉଥିଲେ। ମାହିର ଲୋକମାନଙ୍କୁ ଆଡ଼େଇକି ଭିତରକୁ ଗଲା। ସେ ଏହି ନଜାରା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ ଝିଅର ଆକ୍ସିଡେଣ୍ଟ ହୋଇଥିଲା, ଯାହାର ଗୋଡ଼ ଭାଙ୍ଗି ଯାଇଥିଲା ଆଉ ମୁଣ୍ଡରେ ମଧ୍ୟ ବହୁତ ଆଘାତ ଲାଗିଥିଲା, ଯେଉଁଥିପାଇଁ ବହୁତ ରକ୍ତ ବାହାରୁଥିଲା। ଚାରିଆଡ଼େ ଖାଲି ରକ୍ତ ହିଁ ରକ୍ତ ଥିଲା ଆଉ ଝିଅଟି ଛଟପଟ ହେଉଥିଲା। ଏହା ଦେଖିକି ମାହିର ଲୋକମାନଙ୍କୁ କହିଲା,
ଭିଡ଼ କରିକି କ'ଣ ଦେଖୁଛନ୍ତି? ୟାଙ୍କୁ ଉଠାଇ ହସ୍ପିଟାଲ ନେଇ ଚାଲନ୍ତୁ, ନହେଲେ ଇଏ ମରିଯିବେ।
ଲୋକେମାନେ ତାର କୌଣସି ଉତ୍ତର ଦେଲେ ନାହିଁ। ମାହିରକୁ କିଛି ବି ବୁଝା ପଡୁନଥିଲା, ତ ସେ ଅଟୋବାଲାଙ୍କ ଠାରୁ ସାହାଯ୍ୟ ମାଗିଲା, କିନ୍ତୁ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ସେତେବେଳେ ସେ ହସ୍ପିଟାଲର ଠିକଣା ପଚାରିଲା ତ ଲୋକମାନେ କହିଲେ କି ଏଠାରୁ 3 କିଲୋମିଟର ଦୂର ହେବ ହସ୍ପିଟାଲ। ମାହିର ସେହି ଝିଅକୁ ନିଜ ହାତରେ ଉଠେଇକି ହସ୍ପିଟାଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ହସ୍ପିଟାଲରେ ପହଞ୍ଚିକି ସେ ଝିଅଟିକୁ ଆଡମିଟ୍ କରେଇଲା ଆଉ ତା ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ଡକ୍ଟର କହିଲେ,
ତମେ ୟାଙ୍କୁ ଠିକ୍ ସମୟରେ ଆଣିଛ, ନହେଲେ ଇଏ ବଞ୍ଚି ପାରିନଥାନ୍ତେ। ୟାଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡରେ ମଧ୍ୟ ବହୁତ ଗଭୀର ଆଘାତ ଲାଗିଛି। ୟାଙ୍କର ଅପରେସନ୍ କରିବାକୁ ହେବ। ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
ସେ ଝିଅ ପାଖରେ କୌଣସି ଫୋନ୍ ନମ୍ବର କି ଠିକଣା ନଥିଲା, ଯାହାଦ୍ୱାରା ତା ଘର ଲୋକଙ୍କ ପାଖକୁ ଖବର ପହଞ୍ଚି ପାରିବ। ଆଉ ମାହିର ପାଖରେ ମଧ୍ୟ ଏତେ ପଇସା ନଥିଲା। ମାହିର ଚିନ୍ତାରେ ପଡ଼ିଯାଇଥିଲା, ଏତେ ପଇସା ସେ କୋଉଠୁ ଆଣିବ? ପଇସା ପାଇଁ ସେ ଚିନ୍ତା କରୁ ହିଁ ଥିଲା କି ଗୋଟିଏ ବ୍ୟକ୍ତି ତା ପାଖକୁ ଆସିଲା ଆଉ କହିଲା,
ଯଦି ତମକୁ ପଇସା ଦରକାର ତ ମୁଁ ଦେଇପାରିବି। ମୋତେ କ'ଣ କରିବାକୁ ହେବ? ତମକୁ କେତେ ପଇସା ଦରକାର? ମୋତେ 2 ଲକ୍ଷ ଟଙ୍କା ଦରକାର। କେମିତି ମିଳିବ? ମୁଁ କାମ କରିକି ସବୁ ସୁଝିଦେବି। ତମକୁ କାମ କରିକି ପଇସା ସୁଝିବାର ଦରକାର ନାହିଁ। ଏଠାରେ ଗୋଟିଏ ବଡ଼ ଧନୀ ଲୋକର ପୁଅ ଆଡ଼ମିଟ୍ ଅଛି, ଯାହାକୁ ଗୋଟିଏ କିଡ଼ନୀ ଆଉ 2 ବୋତଲ ରକ୍ତର ଆବଶ୍ୟକତା ଅଛି। ଯଦି ତୁମେ ଦେଇଦେବ, ତା ବଦଳରେ ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେଇପାରିବି।
ମାହିର କିଛି ନ ଭାବି ପ୍ରସ୍ତୁତ ହୋଇଗଲା। ନିଜର ଗୋଟେ କିଡନୀ ଆଉ 2 ବଟଲ ରକ୍ତ ଦେଇକି ମାହିର ପଇସା ଜମା କରିଦେଲା ଆଉ ଦିନ ରାତି ସେ ଝିଅ ପାଖରେ ରହିବାକୁ ଲାଗିଲା ଆଉ ତାର ଦେଖାଶୁଣା କରିବାକୁ ଲାଗିଲା। ଝିଅଟି ବହୁତ ସୁନ୍ଦର ଥିଲା। ମନେ ମନେ ମାହିର ତାକୁ ଚାହିଁବାକୁ ଲାଗିଥିଲା, କିନ୍ତୁ ଦୁର୍ଭାଗ୍ୟ ଏହା ଥିଲା କି ସେ ଝିଅ ବେହୋସ ଥିଲା ଆଉ ତାର ହୋସ ଆସୁନଥିଲା। ମାହିର ତା ନାଁ ମଧ୍ୟ ଜାଣିନଥିଲା। ଗୋଟିଏ କିଡନୀ ଆଉ ରକ୍ତର କମି ପାଇଁ ଲଗାତାର ଅନିଦ୍ରା ହୋଇକି ଝିଅର ଦେଖାଶୁଣା କରିକି ମାହିରର ଦେହ ମଧ୍ୟ ଖରାପ ହେବାରେ ଲାଗିଥିଲା। ଗୋଟିଏ ରାତିରେ ମାହିର ଝିଅଟି ପାଖରେ ହସ୍ପିଟାଲରେ ଚୌକି ଉପରେ ବସିଥିଲା। ସେତେବେଳେ ହଠାତ୍ ଝିଅଟିକୁ ହୋସ ଆସିଗଲା ଆଉ ମାହିର ତା ହାତ ଧରିକି ତାକୁ ଉଠେଇଲା ଆଉ ତା ନାଁ ପଚାରିଲା। ଝିଅଟି କହିଲା, ମୋ ନାଁ ରିୟା। ଝିଅଟି ପାଖରୁ ଘର ଲୋକଙ୍କ ନମ୍ବର ନେଇକି ମାହିର କହିଲା,
ମୁଁ ତମ ଘର ଲୋକଙ୍କୁ ଫୋନ୍ କରିକି ଆସୁଛି, ଯାହାଫଳରେ ସେ ବି ଏଠାକୁ ଆସିଯିବେ।
ଏହା କହିକି ମାହିର ବାହାରକୁ ଚାଲିଗଲା। ଏବେ ରିୟା ଏକୁଟିଆ ବସିଥିଲା। କିଛି ସମୟ ପରେ ନର୍ସ ଆସିଲା ଆଉ ସେ ରିୟାକୁ ହୋସ ଆସିବାରୁ ଅଭିନନ୍ଦନ ଜଣେଇକି କହିଲା, ବୁଝିଲ, ତମେ ବହୁତ ଭାଗ୍ୟବତୀ, ବଞ୍ଚି ଯାଇଛ। ଯଦି ତମ ସ୍ୱାମୀ ନଥାନ୍ତେ ତ ତମେ ବଞ୍ଚି ପାରିନଥାନ୍ତ। ସେ ତମର ଦିନ ରାତି ସେବା କରିଛନ୍ତି। ସେ ତମ ପାଇଁ ନିଜର ଗୋଟିଏ କିଡନୀ ଆଉ 2 ବଟଲ ରକ୍ତ ଦେଇକି ତମକୁ ବଞ୍ଚେଇଛନ୍ତି। ଏମିତିକା ସ୍ୱାମୀ ତ ଭାଗ୍ୟବତୀମାନଙ୍କୁ ହିଁ ମିଳନ୍ତି। ରିୟା ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ ଅଜଣା ଅଶୁଣା ବ୍ୟକ୍ତି କାହାର ଏହିପରି ଭାବେ ବି ସାହାଯ୍ୟ କରିପାରେ? ରିୟା ମାହିର ଆସିବାକୁ ଅପେକ୍ଷା କରିଥିଲା ଆଉ ଦେଖୁ ଦେଖୁ ସକାଳ ହୋଇଗଲା, କିନ୍ତୁ ମାହିର ଆସିଲା ନାହିଁ। କିଛି ସମୟ ପରେ ରିୟାର ଘର ଲୋକେ ଆସିଗଲେ। ସେମାନେ ବହୁତ ଡରି ଯାଇଥିଲେ। ରିୟା ସବୁ ଘଟଣା ତା ବାପା ମାଙ୍କୁ କହିଲା। ବାପା ମାହିରର ଏଇ ଉପକାର ଶୁଣିକି ବଡ଼ ପ୍ରଭାବିତ ହେଲେ। ମାହିରକୁ ଦେଖିବା ପାଇଁ ତା ବାପା ହସ୍ପିଟାଲର ବାହାରକୁ ଗଲେ, କିନ୍ତୁ ମାହିର ତାଙ୍କୁ କୋଉଠି ବି ମିଳିଲା ନାହିଁ। ରିୟା ଏହା ଜାଣିକି ବହୁତ ଦୁଃଖୀ ହେଲା। ତାକୁ ବଞ୍ଚେଇଥିବା ତାର ସେହି ଦେବତା ଏବେ କୋଉଠି ହଜି ଯାଇଥିଲେ। ରିୟା ଦିନ ରାତି ମାହିର ବିଷୟରେ ହିଁ ଭାବୁଥିଲା। ରିୟା ଠିକ୍ ହୋଇକି ଘରକୁ ମଧ୍ୟ ଆସିଗଲା।
କିନ୍ତୁ ମାହିରର କୌଣସି ଠିକଣା ମିଳୁନଥିଲା। ରିୟା ତା ଆକ୍ସିଡେଣ୍ଟ ହୋଇଥିବା ଜାଗାକୁ ଗଲା, ଲୋକମାନଙ୍କୁ ପଚାରିଲା, କିନ୍ତୁ ମାହିରର ଖବର ମିଳିଲାନି। ତା ବାପା ତାକୁ ସହାନୁଭୂତି ଦେଲେ ଆଉ ମାହିରକୁ ଖୋଜିବା ପାଇଁ ବାହାରିଗଲେ। ଆଉ ଏହିପରି ଭାବେ ପାଖାପାଖି ଗୋଟେ ବର୍ଷ ବିତିଗଲା, କିନ୍ତୁ ରିୟା ମାହିରକୁ ଖୋଜିବା ଜାରି ରଖିଥିଲା ଆଉ ତା ପ୍ରୟାସ ନିଜର ରଙ୍ଗ ଦେଖେଇଲା। ମାହିରକୁ ଖୋଜି ଖୋଜି ରିୟା ସେହି ଅଟୋବାଲା ପର୍ଯ୍ୟନ୍ତ ପହଞ୍ଚିଗଲା, ଯିଏ ମାହିରକୁ ଶ୍ରୀଧରର ଘରେ ପହଞ୍ଚେଇଥିଲା। ଶ୍ରୀଧର ମାହିରର ସାଙ୍ଗ ଥିଲା। ରିୟା ତୁରନ୍ତ ସେହି ଅଟୋରେ ବସିକି ଶ୍ରୀଧରର ଘରେ ପହଞ୍ଚିଗଲା। ଶ୍ରୀଧର ବାହାରେ ରିୟାକୁ ଦେଖିକି ଆଚମ୍ବିତ ହୋଇଗଲା। ଶ୍ରୀଧର କହିଲା,
ସେ ବହୁତ ଖୁସିରେ ସହରକୁ ଆସିଥିଲା। ତା ମାଆର ଦାୟିତ୍ୱ ଭାର ତା ଉପରେ ଥିଲା। କିନ୍ତୁ ସହରକୁ ଆସିବା ମାତ୍ରେ ହିଁ ତାର ଭେଟ ତମ ସହିତ ହୋଇଗଲା। ଆଉ ପଇସାର ଅଭାବ ପାଇଁ ସେ ନିଜର ଗୋଟିଏ କିଡନୀ ଆଉ 2 ବୋତଲ ରକ୍ତ ବିକିକି ତୁମକୁ ବଞ୍ଚେଇ ଦେଲା। ଆଉ ନିଜେ ବିମାରରେ ପଡ଼ିଗଲା। ନିଜର ଚିକିତ୍ସା କରାଇବା ପାଇଁ ତା ପାଖରେ ସକ୍ଷମ ନଥିଲା। ଆଉ ସେ ତମ ଉପରେ ବୋଝ ବନିବାକୁ ଚାହୁଁନଥିଲା। ସେଥିପାଇଁ ଯେତେବେଳେ ତମକୁ ହୋସ୍ ଆସିଲା ତ ସେ ତମ ବାପାକୁ ଫୋନ୍ କରିକି ମୋ ପାଖକୁ ହିଁ ଆସିଯାଇଥିଲା। ମୋତେ ଲାଗୁଛି ସେ ମନେ ମନେ ତମକୁ ଚାହିଁବାକୁ ଲାଗିଥିଲା।
ଶ୍ରୀଧରର ଏହି କଥା ଶୁଣିକି ରିୟା କାନ୍ଦିବାକୁ ଲାଗିଲା। ସେ କହିଲା, ମୁଁ ବି ମାହିରଙ୍କୁ ପସନ୍ଦ କରେ। ସେ ମୋ ଜୀବନ ବଞ୍ଚେଇଛନ୍ତି। ତାଙ୍କ ପରିକା ଏତେ ଭଲ ମଣିଷ ମତେ କେବେ ବି ମିଳିପାରିବନି। ମତେ କୁହ, ସେ ଏବେ କୋଉଠି? ମୁଁ ତାଙ୍କ ଚିକିତ୍ସା କରିବି ଆଉ ସବୁବେଳେ ତାଙ୍କ ସେବା କରିବି। ରିୟାର କଥା ଶୁଣିକି ଶ୍ରୀଧରର ଆଖିରୁ ଲୁହ ଝରି ପଡ଼ିଲା ଆଉ ସେ ପସ୍ତେଇବାକୁ ଲାଗିଲା।
କାଶ ମୁଁ ତାକୁ ସାହାଯ୍ୟ କରିପାରିଥାନ୍ତି।
ଏତିକି କହିକି ଶ୍ରୀଧର ଜୋର ଜୋରରେ କାନ୍ଦିବାକୁ ଲାଗିଲା। ରିୟା ଡରିଗଲା ଆଉ ପଚାରିଲା, କଣ ହେଇଛି ମାହିରଙ୍କର? ଶ୍ରୀଧର କହିଲା,
ରିୟା, ତମ ପ୍ରେମ କାହାଣୀ ଅଧୁରା ରହିଗଲା। ମିହିର ଏବେ ଆଉ ଏ ଦୁନିଆରେ ନାହିଁ। ଏବେ 10 ଦିନ ପୂର୍ବରୁ ହିଁ ତାର ମୃତ୍ୟୁ ହୋଇଗଲା।
ରିୟାର ହୃଦୟକୁ ଯେମିତି ଜୋରରେ ଝଟକା ଲାଗିଲା। ତା ଲୁହ ହଠାତ୍ ଅଟକିଗଲା। ସେ ସିଧା ମୁହଁ ବୁଲେଇକି ଚାଲିଗଲା। ଶ୍ରୀଧର ରିୟାକୁ ଡାକ ଦେଲା, କିନ୍ତୁ ଯେମିତି ରିୟାକୁ କୌଣସି ସ୍ୱର ଶୁଣା ହିଁ ଯାଉନଥିଲା। ଶ୍ରୀଧର ଛିଡ଼ା ହୋଇକି ଦେଖିକି ହିଁ ରହିଗଲା ଆଉ ରିୟା ତା ଆଖି ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଗଲା।